ଆରମ୍ଭ ହୋଇଛି ପାର୍ବଣ ଋତୁ। ହସୁଛି ଧରିତ୍ରୀ, ଆଗମନ କରୁଛନ୍ତି ପ୍ରଭୁ ଗଣେଶ। ଦର୍ଶକ ବନ୍ଧୁ, ଧରାବତରଣ କରିବେ ମା ଦୁର୍ଗା। ଆଉ ଏହାରି ଭିତରେ ଆସିଛି ଖୁସି ଖବର। ମର୍ତ୍ତ୍ୟରେ ଫୁଟିଛି ବ୍ରହ୍ମକମଳ। ପାର୍ବଣର ଋତୁ ଆସିବା କ୍ଷଣି ବ୍ରହ୍ମକମଳ ଫୁଟିଛି। ପ୍ରଭୁଙ୍କ ଆଗମନ ପୂର୍ବରୁ ଫୁଟିଲା ବ୍ରହ୍ମକମଳ। ପ୍ରଭୁ ଆସୁଛନ୍ତି ଆଉ ବ୍ରହ୍ମକମଳ ହସି ହସି ଫୁଟିଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଛାତି କୁଣ୍ଢେମୋଟ ହୋଇଯାଉଛି। ଏ ଦୃଶ୍ୟ ଦେଖିଲେ ଆଖିରେ ଲୁହ ଆସିଯାଉଛି। ମର୍ତ୍ତ୍ୟରେ ଫୁଟିଛି ସ୍ୱର୍ଗର ଦୁର୍ମୂଲ୍ୟ ଫୁଲ ବ୍ରହ୍ମକମଳ। ଜଗତସିଂହପୁର ଜିଲ୍ଲା ବୋରିକିନା ରମ୍ଭିଳାରେ ଫୁଟିଛି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଫୁଲ ବ୍ରହ୍ମକମଳ।
ସେ ଗଛଟି ଆମେ ଗଛ ତ ତାର ନାହିଁ, ତାର ପତ୍ର ଡେମ୍ଫ ତାକୁ ଆମେ ଆଣିକିରି ଫୁଲ କୁଣ୍ଡିଆରେ ତାକୁ ଲଗେଇଥିଲୁ 6 ମାସ ପୂର୍ବରୁ। ସେ ଆସ୍ତେ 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 ଟିକେ ସେଇଟା ବଡ଼ ହେଇକିରି ସେଇଠୁ ତା ଦେହରୁ ଫୁଲଟି କଢ଼ଟି ଆସିଲା। କଢ଼ଟି ଆସିଲା ପରେ ସେଇଠୁ ପିଲା ସବୁ ମାନସିକ କଲେ ଯେ ଆମେ ଜଗନ୍ନାଥଙ୍କ କୁ ପାଖରେ ଲାଗି କରିବୁ। ତେଣୁ ସେ ଝିଅ ମା ଦୁଇ ଜଣଙ୍କ ଲାଗୁ ମାନସିକ କରିଦେଲେ। ଝିଅ କହିଲା ଗୋଟିଏ ଜଗନ୍ନାଥ ମନ୍ଦିରକୁ ନେବ, ମା କହିଲା ଆଉ ଗୋଟିଏ ଜଗନ୍ନାଥ ମନ୍ଦିରକୁ ନେବା। ନେବା ଭିତରେ ସେ ଗୋଟିଏ କଢ଼, କିନ୍ତୁ ମୁଁ ଦେଖୁ ଦେଖୁ ଦେଖିଲା ବେଳକୁ ଆଉ ଗୋଟିଏ ପତ୍ର ଡାଳରେ ଆଉ ଗୋଟିଏ କଢ଼ ହେଇଯାଇଛି। ଦେଖିଲା ବେଳକୁ ସେ ଠିକ୍ ସେ ସମାନ ଭାବରେ ସେ ଏକା ଦିନରେ ଏମିତି ହେଲା ଭଳିଆ, ଯେମିତି ଯାଆଁଳା ଛୁଆ ଜନ୍ମ ହୁଅନ୍ତି ସେମିତି ହେଲା ଭଳିଆ ହେଇଛି।
ହରେକୃଷ୍ଣ ମହାପାତ୍ର, ନୃସିଂହ ମହାପାତ୍ରଙ୍କ ବାଡ଼ିରେ ଏ ଦୁଇ ଗୋଟି ବ୍ରହ୍ମକମଳ ଫୁଲ ଫୁଟିଛି। ହଁ ଆଜ୍ଞା, ଆମେ କହୁଛୁ ଏଇ କଥା ଯେ ମର୍ତ୍ତ୍ୟରେ ଫୁଟୁଥିବା ଏ ଫୁଲ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଏହି ଫୁଲ ରାତି 11ଟାରେ ଫୁଟିଛି। ହଁ ଦର୍ଶକ ବନ୍ଧୁ, ପ୍ରସ୍ଫୁଟିତ ହୋଇଥିଲା ଏହି ଫୁଲ, ତା ପୁଣି ଜନ୍ମାଷ୍ଟମୀ ଦିନ। ଏପଟେ କୃଷ୍ଣ ଜନ୍ମ ହେଉଥାନ୍ତି, ସେପଟେ ବ୍ରହ୍ମକମଳ ଫୁଲ ହସି ହସି ଫୁଟୁଥାଏ। ଲାଗୁଥାଏ ଯେମିତି ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ସ୍ୱର୍ଗରୁ ଚାଲି ଆସିଛି ବ୍ରହ୍ମକମଳ ଫୁଲ। ଆଉ ଦର୍ଶକ ବନ୍ଧୁ, ଏ ବ୍ରହ୍ମକମଳ ଫୁଲ ଦେଖିବା ପରେ ଲୋକଙ୍କ ଆଖିରେ ଆସିଯାଇଛି ଲୁହ। ଏପଟେ ସାରା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଫୁଲକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଲାଗିଛି। ଖାଲି ସେତିକି ନୁହେଁ, ବ୍ରହ୍ମକମଳ ଫୁଟିବା ପାଇଁ ଘର ଲୋକେ ମଧ୍ୟ ମାନସିକ କରିଥିଲେ। ଆଉ ଶେଷରେ ଭଗବାନ ଡାକ ଶୁଣିଛନ୍ତି। ଜନ୍ମାଷ୍ଟମୀ ଦିନ ଘରେ ଫୁଟିଛି ବ୍ରହ୍ମକମଳ ଫୁଲ, ଆଉ ଯାହାକୁ ପାଇ ସମସ୍ତେ ଆଜି ଖୁସି।
ଦେଖୁଥିଲେ ଯୋଉ ବ୍ରହ୍ମକମଳଟି ଫୁଟିଛି, ଯାହାକି ରମ୍ଭିଳା ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ଯାହାକୁ ନେଇକି ଲୋକମାନେ ଲମ୍ବା ଲାଇନରେ ଦେଖିବା ପାଇଁ ଆସିଥିଲେ। ଏବଂ ସେଇ ବ୍ରହ୍ମକମଳ ଫୁଟିଲା ବେଳେ ଯାହାକି ନନାଙ୍କ ପରିବାର ତରଫରୁ ଦୀପଦାନ କରିକି ବ୍ରହ୍ମକମଳ ଫୁଟିବାର ସହାୟତା କରିଥିଲେ ଏବଂ ବ୍ରହ୍ମକମଳକୁ ନେଇ ବହୁତ ଖୁସି ଓ ଆନନ୍ଦିତ ହେଉଥିବା ବେଳେ ବର୍ତ୍ତମାନ ସେ ବ୍ରହ୍ମକମଳ ଯେଉଁଟାକି ଠାକୁରଙ୍କ ମାନସିକତା ଭିତରେ ଯାହାକି ଜଗନ୍ନାଥଙ୍କ ପାଖରେ ଲାଗି ହୋଇଥିବା ନନାଙ୍କ ଠାରୁ ଶୁଣିବାକୁ ମିଳିଛି। ବାଲିକୁଦା ଜଗତସିଂହପୁରରୁ ସୁଶାନ୍ତ କୁମାରଙ୍କ report, Odisha.
Birla Global University, a hub of excellence in education, admissions open for UG and PG programs. Apply now.